ଆଜି ମୁଁ ଆପଣମାନଙ୍କ ଲାଗି ମୂଳାରେ ଏମିତି ଗୋଟେ ରେସିପି ନେଇ ଚାଲି ଆସିଛି, ଯୋଉଟାକି ଥରେ ଖାଇଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ହବ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ମୂଳାରେ ମୁଁ ଆଜି ଆପଣମାନଙ୍କ ଲାଗି ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ନେଇ ଚାଲି ଆସିଛି, ଯୋଉଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ ଆଉ ଖୁବ୍ କମ ସମୟରେ ମଧ୍ୟ ବନିକି ରେଡି ହେଇଯାଇଥାଏ। ଯେହେତୁ ଏବେ ଶୀତ ଦିନ ଚାଲିଛି ଆଉ ଏ ଶୀତ ଦିନରେ ପୁରା ଫ୍ରେଶ ଫ୍ରେଶ ମୂଳା ଶାଗ ମଧ୍ୟ ମିଳିଥାଏ ବା ମୂଳା ମଧ୍ୟ ମିଳିଥାଏ। ଆଉ ଏ ମୂଳାରେ ମୁଁ ରେସିପି ଆଜି ବନେଇବି। ଆଉ ମୂଳା ଶାଗଟି ବି ଦେଖିପାରୁଥିବେ, ପୁରା ଫ୍ରେଶ ଶାଗ ଅଛି। ମୁଁ ଏ ଶାଗଟିକୁ ଫୋପାଡ଼ିବିନି। ମୁଁ ମୂଳା ଶାଗର ରେସିପି ମଧ୍ୟ ମୁଁ ଆଗରୁ ମୋ ଚ୍ୟାନେଲରେ ଅପଲୋଡ କରିଛି। ଏଇ ରେସିପି ବନେଇବା ପାଇଁ ପ୍ରଥମେ ମୁଁ ସେ ମୂଳାକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ନେଇଛି। ଯେହେତୁ ମୂଳାକୁ କାଟି ସାରିବା ପରେ ଆମେ ଆଉ ଧୋଇବାନି, ସେଥିପାଇଁ ପ୍ରଥମେ ମୂଳାକୁ ମୁଁ ଏଇଠି କାଟି ନେଇଛି। ଆଉ ଏ ଶାଗକୁ ମୁଁ ଫୋପାଡ଼ିବିନି, ଶାଗରେ ମଧ୍ୟ ମୁଁ ରେସିପି ବନେଇବି, ସେଥିପାଇଁ ସାଇଡ଼ରେ ରଖି ନେଇଛି। ଏଇଠି ଗୋଟେ ପିଲର ସାହାଯ୍ୟରେ ମୁଁ ମୂଳାର ଉପର ଚୋପା ଗୁଡ଼ାକୁ ଛଡ଼େଇ ନେଇଛି। ଆଉ ଉପର ଚୋପାକୁ ଛଡ଼େଇ ନେଇ ସାରିବା ପରେ ଏଠି ମୁଁ ସେ ମୂଳାକୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ମୂଳାକୁ ଯେତେ ପତଳା କରିକି କାଟି ପାରିବେ, ସେତେ ବଢ଼ିଆ ହେଇଥାଏ ରେସିପିଟି ବନେଇବା ପାଇଁ। ଆଉ ଏଇଠି ଦେଖିକି ମଧ୍ୟ ଜାଣିପାରିଥିବେ, ମୁଁ ଏଇପରି ଭାବେ ସେ ସବୁ ମୂଳାକୁ କାଟିକି ରେଡି କରି ନେଇଛି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଇନଷ୍ଟାଗ୍ରାମରେ କିମ୍ବା ଫେସବୁକରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ସେ ସବୁ ମୂଳାକୁ କାଟିକି ରେଡି କରି ନେଇଛି। ତା ସହିତ ମୁଁ ଏଇଠି ଗୋଟେ ଆଳୁ ମଧ୍ୟ ନେଇଥିଲି। ଆଳୁର ଚୋପାକୁ ଛଡ଼େଇକି ଏମିତି ଲମ୍ବା ଲମ୍ବା ସାଇଜର କାଟି ନେଇଛି। ମୂଳା ଆଉ ଆଳୁକୁ କାଟିକି ସାଇଡ଼ରେ ରଖିନେବା ପରେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇଛି। ତେଲ ଗରମ ହେବା ପରେ ମୁଁ ଏଇଠି କିଛି ଫୁଟଣ ଦେଇଥିଲି। ଫୁଟଣ ଟିକେ ଫୁଟି ଆସିବା ପରେ ଏଇଠି କିଛି ଲଙ୍କା ଦେଇଛି। ତାପରେ କାଟିକି ରଖିଥିବା ପିଆଜକୁ ଏଥିରେ ମୁଁ ଆଡ୍ କରି ନେଇଛି। ଆଉ ପିଆଜକୁ କିଛି ସମୟ ମୁଁ ଏଇଠି ଭାଜି ନେଇଛି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ପିଆଜକୁ ଜମା ବି ଭାଜିକି ଲାଲ ଲାଲ ପର୍ଯ୍ୟନ୍ତ କରିନି। ବାସ୍ ପିଆଜର କଲର ଟିକେ ହାଲକା ଚେଞ୍ଜ ହେଇଯାଇଛି ଆଉ ପିଆଜ ଭାଜି ହେଇଯାଇଛି। ଏବେ ଏଇ ଷ୍ଟେପରେ କାଟିକି ରଖିଥିବା ମୂଳା ଆଉ ଆଳୁକୁ ମୁଁ ଏଥିରେ ଆଡ୍ କରି ନେଇଛି। ଆଉ କିଛି ସମୟ ପାଇଁ ସେ ମୂଳା ଆଉ ଆଳୁକୁ ଟିକେ ଭାଜି ନେଇଛି। କିଛି ସମୟ ଭାଜି ନେବା ପରେ ମୁଁ ଏଠି କିଛି ଲୁଣ ଆଉ ହଳଦୀ ଆଡ୍ କରିଥିଲି। ଲୁଣ ହଳଦୀ ଦେଇକି ସେ ମୂଳାକୁ ଭଲ ଭାବରେ ଏଠି ଆଉ କିଛି ସମୟ ଭାଜି ନେଇଛି। ମୂଳା ଆଳୁକୁ କିଛି ସମୟ ଭାଜି ନେଇ ସାରିବା ପରେ କଭର ଘୋଡ଼େଇକି ମୁଁ ଏଠି କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲି। ମାନେ 3ରୁ 4 ମିନିଟ୍ ଏଠି ମୁଁ କଭର ଘୋଡ଼େଇକି ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ମୂଳା ଆଉ ଆଳୁ ଆମର ପୁରା ଭଲ ଭାବରେ ସିଝିଗଲାଣି। ଏବେ ସେ ମୂଳା ଆଉ ଆଳୁ ପାଇଁ ମୁଁ ଗୋଟେ ମସଲା ମଧ୍ୟ ରେଡି କରିଛି, ଯେଉଁଥିରେ କି କିଛି ଧଳା ସୋରିଷ, ଜିରା ଆଉ କିଛି ରସୁଣ ସହିତ ଲଙ୍କାକୁ ରଖିଛି। ଆଉ ଏକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆମେ ଯେଉଁ ମୂଳା ଆଉ ଆଳୁକୁ ଭାଜିକି ରଖିଥିଲେ, ସେଇଠି ମୁଁ ସେ ମସଲାକୁ ଆଡ୍ କରି ନେଇଛି ଆଉ କିଛି ସମୟକୁ ଭାଜି ନେଇଛି। ଯେହେତୁ ଆମର ସୋରିଷ ମସଲା ଅଛି, ସୋରିଷ ମସଲାକୁ ବେଶୀ ସମୟ ଭାଜିଲେ ମସଲା ପିତା ଲାଗିଥାଏ, ସେଥିପାଇଁ ଅଳ୍ପ କିଛି ସମୟ ମୁଁ ଏଇଠି ଭାଜି ନେଇଛି, ଯେମିତି ମସଲାଟି ଆମର ଆଳୁ ଆଉ ମୂଳା ସାଙ୍ଗରେ ଭଲ ଭାବରେ ମିଶିଯିବ। ଏଇଠି ଦେଖିପାରୁଥିବେ, ମସଲା ଆମର ପୁରା ଭଲ ଭାବରେ ମିଶି ଆସିଲାଣି। ଏଇ ଷ୍ଟେପରେ ମୁଁ କିଛି ଗୁଣ୍ଡ ମସଲା ଆଡ୍ କରିଛି, ଯେମିତି କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇଛି। ସେ ସବୁକୁ ଦେଇକି ଆଉ କିଛି ସମୟ ସେ ମସଲାକୁ ମୁଁ ଭାଜି ନେଇଛି। ଏଇଠି ଦେଖିପାରୁଥିବେ, ମସଲାଟି ଆମର ପୁରା ଭାଜି ହେଇକି ରେଡି ହେଇଗଲାଣି। ଏବେ ଆମେ ଯୋଉ ମସଲା ବାଟିକି ରଖିଥିଲେ, ସେ ପାଣିଟି ଏଇଠି ମୁଁ ଆଡ୍ କରି ନେଇଛି। ଆଉ ଏଇଠି ଯେତିକି ଗ୍ରେଭି ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ହିଁ ଆଡ୍ କରନ୍ତୁ। ମୁଁ ଏଠି ଯେହେତୁ ଆମେ ପ୍ରଥମେ ଆଳୁ ଆଉ ମୂଳା ଭଲ ଭାବରେ ସିଝି ଯାଇଛି, ତା ସହିତ ଭଲ ଭାବରେ ଭାଜି ହେଇଯାଇଛି, ସେଥିପାଇଁ ଏଠି ମୁଁ ବେଶୀ ପାଣି ଆଡ୍ କରିନି, ବା ସେତିକି ପାଣି ଆଡ୍ କରିଛି। ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଏଠି ମୁଁ ଛାଡ଼ି ଦେଇଛି। ମସଲାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ମସଲା ଆମର ପୁରା ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେପରେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ୍ କରି ନେଇଛି। ଆଉ ଟମାଟୋକୁ କିଛି ସମୟ ସେ ମସଲା ସହିତ ସିଝିବା ପାଇଁ ମଧ୍ୟ ମୁଁ ଛାଡ଼ି ଦେଇଛି। ଟମାଟୋ ଆମର ସିଝିବା ସହିତ ଏଇଠି ଦେଖିପାରୁଥିବେ, ଆମର ତରକାରୀରୁ ଗ୍ରେଭି ମଧ୍ୟ କମି ଆସିଲାଣି। ଯେହେତୁ ମୁଁ ଆଜି ମୂଳାର ରାଇ ରେସିପି ବନେଇଛି, ତ ରାଇ ରେସିପି ଗୁଡ଼ାକ ବେଶୀ ପାଣି ରହିନଥାଏ, ହାଲକା ଏମିତି ପାଣି ରହିଥାଏ, ଯେଉଁଥିରେ କି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ କମ୍ ସମୟରେ ମଧ୍ୟ ବନିଯାଇଥାଏ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଥାଏ। ବାସ୍, ମୂଳା ରାଇ ଆମର ଏବେ ବନିକି ପୁରା ରେଡି ହେଇଯାଇଛି। ତାକୁ ଗରମା ଗରମ ସର୍ଭ କରିନେବି। ଶୀତ ଦିନ ଆସିଲା ମାନେ ମୁଁ ତ ଅନେଇକି ବସିଥାଏ, କେବେ ମୂଳା ଆସିବ, ମୁଁ ଏଇ ରେସିପିଟିକୁ ବନେଇକି ଟ୍ରାଏ କରିବି। ମୋତେ ଏଇ ରେସିପିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ଭାତ, ପଖାଳ, ରୁଟି ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଥରେ ଥରେ ଏହିପରି ଭାବେ ମୂଳା ରାଇ ବନାନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।